କେବଳ ହେଲିକପ୍ଟରରେ ଯିଏ ଯିବା କଥା ବିଷୟରେ ଉଠୁଛି ତାହା ନୁହେଁ, କେବଳ ସେଥିରେ ସୀମିତ ହେବା କଥା ନୁହେଁ। ଏଭଳି ଅନେକ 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 ଦୁର୍ନୀତି ବିଷୟରେ କଂଗ୍ରେସ ଦଳ ତରଫରୁ ଆମେ ଏ ଖବର ଉଠେଇଥିଲୁ। ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପାଇପ୍ ୱାଟର ସପ୍ଲାଇରେ 35,000 କୋଟି ଟଙ୍କା, 35,000 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ ଏବଂ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ, ମୁଷ୍ଟିମେୟ କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁ ଯେଉଁ ପ୍ରକାର ଚକ୍ରାନ୍ତ କଲେ, ତାର ତଦନ୍ତ ହେବା ଦରକାର ଯେ ଯେଉଁ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନେ ଆସିକରି ଏଠି ପାଣି ଟାଙ୍କି ସବୁ ତିଆରି କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ବର୍ତ୍ତମାନ ତାକୁ ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କେବଳ ଯେ ସମ୍ପୂର୍ଣ୍ଣ ନ ହେଇପାରିଲା, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ଦରକାର, କାରଣ ସେମାନଙ୍କର ସେଭଳି କ୍ଷମତା ଅଛି ବୋଲି ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି ଏଠି ନିୟୋଜିତ କରାଯାଇଥିଲା। ତାଙ୍କୁ ଦଣ୍ଡିତ କେଉଁଠି କରାଗଲା? ବରଂ ତାଙ୍କୁ ଆହୁରି ଟାଇମ୍ ଏକ୍ସଟେନସନ୍ ଦେଲେ, ତା ସହିତ ଏସ୍କାଲେସନ୍ ମଧ୍ୟ ଦେଲେ। ଇଏ କ'ଣ ଦୁର୍ନୀତି ନୁହେଁ? 35,000 କୋଟି ଟଙ୍କାର ଦୁର୍ନୀତି କ'ଣ ଦୁର୍ନୀତି ନୁହେଁ? ଏଇଭଳି ଅନେକ ଦୁର୍ନୀତି ଅଛି। କୋଭିଡ଼ ସମୟରେ ଯେଉଁ ପ୍ରକାରର ଦୁର୍ନୀତି ହେଇଥିଲା, ତାର ଅନୁସନ୍ଧାନ ହେବା ଦରକାର। ଆମର ବିଦ୍ୟୁତ ବିଭାଗରେ ଯେଉଁ ପ୍ରକାରର ସରଞ୍ଜାମ ସବୁ କିଣାଯାଇଥିଲା, ସେଗୁଡ଼ା କେଉଁ ମାନର କିଣାଯାଇଥିଲା, ତା ବିଷୟରେ ତଦନ୍ତ ହେବା ଦରକାର। ଏହିପରି ଅନେକ ଅନେକ ସମସ୍ୟା ଅଛି। ସରକାର କେବଳ ଉପର ଠାଉରିଆ ଭାବରେ ଗୋଟିଏ ଦୁଇଟି ଛୋଟିଆ ଛୋଟିଆ ଘଟଣାକୁ ଧରିକି ଯଦି କି ଅନ୍ୟ ଗୁଡ଼ାକ ଭୁଲିଯିବେ, ତାହେଲେ ମୁଁ କହିବି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ଲୋକଙ୍କର ଏଇ କ୍ଷମତାକୁ ଆସିଛନ୍ତି, ସେ ପ୍ରତିଶ୍ରୁତିକୁ ସେ ପାଳନ କରୁନାହାନ୍ତି।